ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଥିଲି, ଦେଖିପାରୁଥିବେ ଆମର କାନାଡ଼ା ବ୍ୟାଙ୍କ ରାମବାଗ ଥିଲି। ପିଲାମାନେ ଦେଖନ୍ତୁ ସ୍କୁଲ ଯାଇଛନ୍ତି। ମୁଁ ଆଇଥିଲି କାନାଡ଼ା ବ୍ୟାଙ୍କକୁ ଆକାଉଣ୍ଟ ଫର୍ମ ଆଣିବା ପାଇଁ। ଫର୍ମ ଦେଉଥିଲେ। ମୁଁ ଲୋକମାନଙ୍କ ଆକ୍ଚୁଆଲି ମୁଁ ସମାଜସେବୀ କାମ କରେ ଲୋକମାନଙ୍କର। ଆଉ ଦେଖିପାରୁଥିବେ, ମୁଁ ଆଇଥିଲି ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ ଖୋଲିବା ପାଇଁ ଆକାଉଣ୍ଟ ଫର୍ମ ମାଗିଲି, ଦୁଇଟି ଫର୍ମ ମାଗିଲି। ସିଏ ମୋତେ ଡାଇରେକ୍ଟ ତାଙ୍କ ଯିଏ ପିଅନ, ସିଏ ମୋତେ ମନା କରୁଛି କି ଏଇ ଆକାଉଣ୍ଟ ଫର୍ମ ଦେବନି। ଆମେ ତ ଫର୍ମ ପୂରଣ କରିବା ପାଇଁ, ଆମେ ତ ଫର୍ମ ନେଲେ ସିନା ପୂରଣ କରିକି ତାଙ୍କୁ ନେଇକି ଆସିବୁ। ଆଉ ସେ ଛୁଆ ଆସିବେ, ଥରେ ଆସିବେ, ଫେର ଦ୍ୱିତୀୟ ଥର ଆସିବେ, ତାକୁ ଏକା ସାଙ୍ଗେ ନେବୁ, ଆମ ସମୟ ଲାଗିବ। ଯେହେତୁ ମୋ ପାଖରେ ସମୟ ନାହିଁ, ମୁଁ ସଙ୍ଗେ ସଙ୍ଗେ ଆଣିକି ଆଉ ଫର୍ମଟା ପୂରଣ କରିବି କି ଇଏ କରିବି, ମୁଁ ସେ ଫାଙ୍କା ବେଳେ କରିକି ତାକୁ ଦେଇଦେଲେ ସିଏ ତାଙ୍କର ଆସିବେ। ମୋତେ ଦୁଇ ଥରରୁ ଦୁଇଥର ଆସିକି ଏତେ ସମୟ ପିଲାଙ୍କ ପାଖରେ ରହିକି ଇଏ କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ଏ ବ୍ୟାଙ୍କରେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଆପଣମାନେ ଦେଖିବେ, ମାନେ କହିହେବନି ସେ ଭିଡ଼ିଓ। ମୁଁ ବ୍ୟାଙ୍କରେ ତ ମୋବାଇଲ ବେଶୀ ରେକର୍ଡ଼ିଂ ଫେକର୍ଡ଼ିଂ ଆଲାଉ ନାହିଁ, ମନା ଲେଖା ହେଇଛି। ମୁଁ ସେଥିପାଇଁ କଲିନି। ମୁଁ ବାହାରେ ଆସିକି ଆପଣମାନଙ୍କୁ କଲି। ଆପଣମାନେ ଜନସାଧାରଣ ମାନେ ଆପଣମାନେ କମେଣ୍ଟ ଦିଅନ୍ତୁ, ଏଇଭଳିଆ କିଭଳି ରହିଛି ରାମବାଗର କାନାଡ଼ା ବ୍ୟାଙ୍କ ଅଞ୍ଚଳର ଏଇଭଳିଆ ମାନେ ବ୍ୟାଙ୍କର ପରିସ୍ଥିତି। ଆପଣମାନେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ତାଙ୍କ ମ୍ୟାନେଜର ବି ଆଜି ଆସିନାହାନ୍ତି, ଏ ଦୁର୍ଭାଗ୍ୟର କଥା, ମ୍ୟାନେଜର ବି ଆସିନାହାନ୍ତି। ତାଙ୍କର ବି ଷ୍ଟାଫ୍ ମାନେ ବି ସବୁ କଦର୍ଯ୍ୟ। ଯେତିକି ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ବ୍ୟବହାର କଦର୍ଯ୍ୟ। ଆଉ ଯେଉଁ ପୋଲିସ ବି ଯେଉଁ ରଖିଛନ୍ତି, ଯେଉଁ ପୋଲିସଟିକୁ ରଖିଛନ୍ତି ଆମ ସିକ୍ୟୁରିଟି ପାଇଁ, ସିଏ ବି ବହୁତ ମାନେ ଖରାପ, ମାନେ କହିହେବନି। ମୁଁ ତାଙ୍କ ସହିତ ଯୁକ୍ତି କଲିନି, ଯେଉଁ ବାହାରକୁ ପଳେଇ ଆଇଲି। ବହୁତ ରିକ୍ୱେଷ୍ଟ କଲି ବି ଶୁଣିଲେନି। ଆକାଉଣ୍ଟ ଖୋଲିବା ପାଇଁ ବି ଫର୍ମ ବି ଦେଲେନି। ମାନେ ବହୁତ ଆମର ଲୋକ ବି ଥିଲେ, ଆମର ସେଠି ଜନସାଧାରଣ ଥିଲେ, ତାଙ୍କୁ ବି ମୁଁ ତ ନେଇପାରିବିନି, ଲୋକ ବି ଥିଲେ, ଲୋକମାନେ ସମସ୍ତେ ଅସନ୍ତୁଷ୍ଟ। ଆପଣମାନେ ବି ଦେଖିବେ। ଆଉ ଯଦି ସତ ଏଇ ଜିନିଷ ପାଇଁ କେତେ ଲୋକ ହଇରାଣ ହେଉଛନ୍ତି ବିଭିନ୍ନ ପ୍ରକାର। ଏ କାମ ନୁହେଁ, ଆକାଉଣ୍ଟ ଖୋଲିବା ଫର୍ମ କତିରୁ ଆରମ୍ଭ କରିକି ବିଭିନ୍ନ KYC କତିରୁ ନେଇକି ଲୋକଙ୍କୁ ବସାଇ ଦେଉଛନ୍ତି। ଯଦି ମନେକର ମୋ ଉପରେ ଅସନ୍ତୁଷ୍ଟ ହେଉଛନ୍ତି, ତାହେଲେ ସେ ଗୋଟେ ଦିନ ବି ବସାଇ ଦେଉଛନ୍ତି, ରୁହ ତମର ହେବ, ପଛର ହେବ, ନେଟୱାର୍କ ନାହିଁ, ବିଭିନ୍ନ ପ୍ରକାର। ଯିଏ ଜାଣିନଥିବ, କାଲା ଆଗରେ ଯେମିତି ମୂଳା ଚୋବେଇବା, ଠିକ୍ ସେଇଭଳିଆ ଇଏ ସେଇ ଜିନିଷ କରୁଛନ୍ତି। ଯେମିତି ଗୋବର ଗଣେଶ, ମୂର୍ଖ ମୂର୍ଖ ଲୋକକୁ ଯାହା ଯାହା ଭୂତେଇବେ ସେ ସେଇଆ ଭୂତିଯିବ। ଇଏ ସେଇଭଳିଆ ଜିନିଷ ହେଉଛି। ଆପଣମାନେ ଜଲ୍ଦି ସେୟାର କରନ୍ତୁ। ଏ ବ୍ୟାଙ୍କର ପୁରା ମାନେ ଇଏ କିଭଳି ଦୃଶ୍ୟ ରହିଛି। ମୁଁ ତ କମ୍ପ୍ଲେନ୍ ନମ୍ବର ଲଗେଇଲି, ଟୋଟାଲ୍ ଲାଗିଲାନି। ଆପଣମାନେ ଯଦି କିଛି ଜାଣିଛନ୍ତି, କମ୍ପ୍ଲେନ୍ ସେୟାର କରନ୍ତୁ। ଆଉ କମ୍ପ୍ଲେନ୍ ବି ଏଟା ଯେକୌଣସି ଯାହା ଯେଉଁଠି ପାରୁଛନ୍ତି ପୋଷ୍ଟ କରନ୍ତୁ, ହ୍ୱାଟ୍ସଆପ୍ ସେୟାର କରନ୍ତୁ, ଫେସବୁକ୍ ସେୟାର କରନ୍ତୁ। ଧନ୍ୟବାଦ। ଆପଣ ଯଦି ଭଲ ଲାଗିବ, ଜୟ ଜଗନ୍ନାଥ।